ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ ଛଅଟି ସହରର ପାରଦ ରହିଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ଭବାନୀପାଟଣା, ବାରିପଦା, ଝାରସୁଗୁଡ଼ା ଏବଂ କୋରାପୁଟରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 5.5 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ରହିଛି। ଭବାନୀପାଟଣାରେ 9.2 ଡିଗ୍ରୀ, ବାରିପଦାରେ 9.4 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ ଓ କୋରାପୁଟରେ 9.6 ଡିଗ୍ରୀ ତାପମାତ୍ରା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ବାରିପଦା, ଝାରସୁଗୁଡ଼ାରେ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ବେଳେ କୋରାପୁଟ, ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ସ୍ଥାନରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଫୁଲବାଣୀ ସହରରେ ସବୁଠୁ ଥଣ୍ଡା ଅନୁଭୂତ ହେଉଛି। ଏହାର ତାପମାତ୍ରା ରହିଛି 5.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ବାରିପଦା, ଝାରସୁଗୁଡ଼ାରେ ବି 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ ଛଅଟି ସହରର ପାରଦ ରହିଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ଭବାନୀପାଟଣା, ବାରିପଦା, ଝାରସୁଗୁଡ଼ା ଏବଂ କୋରାପୁଟରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ 5.5 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ରହିଛି। ଭବାନୀପାଟଣାରେ 9.2 ଡିଗ୍ରୀ, ବାରିପଦାରେ 9.4 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ ଓ କୋରାପୁଟରେ 9.6 ଡିଗ୍ରୀ ତାପମାତ୍ରା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ବାରିପଦା, ଝାରସୁଗୁଡ଼ାରେ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ବେଳେ କୋରାପୁଟ, ଦାରିଙ୍ଗବାଡ଼ି, ଫୁଲବାଣୀ ଏସବୁ ସ୍ଥାନରେ ମଧ୍ୟ 10 ଡିଗ୍ରୀ ତଳେ ତାପମାତ୍ରା ରହୁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଫୁଲବାଣୀ ସହରରେ ସବୁଠୁ ଥଣ୍ଡା ଅନୁଭୂତ ହେଉଛି। ଏହାର ତାପମାତ୍ରା ରହିଛି 5.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ବାରିପଦା, ଝାରସୁଗୁଡ଼ାରେ ବି 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି।